ପୁରା ଦୁଇ ଡୁହୁରି ତ ଜଗେଇ ଦେଇଛେଁ। ଅଦା ବି ଆମକୁ 12 ମାସ ଦରକାର। ହାଏ। ଆଜ୍ ସକାଳୁ ସକାଳୁ ସମସ୍ତଙ୍କୁ ଜୁହାର। ଆମର ଭିଡ଼ିଓ ଦେଖୁଥିବା ଗ୍ରାହକମାନଙ୍କୁ ସମସ୍ତଙ୍କୁ ଜୁହାର। ଆମେ ତ ପୁରା ଖୁସ୍ ଅଛୁଁ, ଭଲ୍ ଭାବେ ଅଛୁଁ, ଭଲ୍ ଅଛୁଁ। ଆଉର୍ ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲିକିରି ମୁଇଁ ଆଶା କରୁଛେଁ। ଆଜ୍ ଗୁଟେ ଫେର୍ ଭିଡ଼ିଓ ବନାମା। ଆଜ୍ ଆମର୍ ଘରର୍ ବାରି ତୁନ୍ ଶାଗ୍ ଆମେ ସବୁ ଜଗେଇଛୁଁ। ଆଉ ସେଟା ସେଥିର୍ ବିଷୟ ମୁଇଁ ଭିଡ଼ିଓ ବନାମି, ଆପଣମାନେ ଦେଖବେ। ଠିକ୍ ଅଛେ, ସକାଲୁ ସକାଲୁ କାଣା କର୍ମା, ଶାଗ୍ ସବଜି ସବୁ ତୁଲମା। ଇଟା ପହେଲା ଦେଖୁନ୍ ତ, ଶାଗ୍ ଟିକେ ତୁଲୁଛୁଁ। ଘରର୍ ବାରି ଇଟା ଭାଜି ଶାଗ୍ ଅଛେ। ତାର୍ପରେ ସେ ଲାଲ୍ ଭାଜି ବି କରିଛୁଁ, ସେଟା ଇହାଦେ ଆଙ୍କୁରୁଛେ। ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଇଟା ଲାଲ୍ ଭାଜି ପକା ହେଇଛେ। ଇଟା କିଆରି ବନେଇକିରି ସେ ଆଙ୍କୁରୁଛେ, କିଛି ଦିନ ପରେ ସେ ବି ହେଇଯିବା। ଆର୍ ଇହାଦେ ଶାଗ୍ ଇଟା ତୁଲୁଁ, ଶାଗ୍ ଟିକେ, ଭାଜି ଶାଗ୍ ଟିକେ ଖାଏମା ଆଜକା। ଆଉ ତାର୍ପରେ ଇତାର୍ ପରେ ଦେଖୁନ୍, ଇଟା ଗୁଆଁ ଶିମ୍ବ ବି ଜଗେଇଛୁଁ। ଏଦେ କେନ୍ତା ଫଲିଛେ ଦେଖୁନ୍, ଇଟା ଗୁଆଁ ଶିମ୍ବ ଏ। ଫୁଲ୍ ବି ବଡ଼ା ଜୋରରେ ତାମାନେ ଫୁଟିଛେ। ଗୁଆଁ ଶିମ୍ବ ଏ ଦେଖୁନ୍, କେନ୍ତା ଗୁଆଁ ଶିମ୍ବ ଫଲିଛେ ଦେଖୁନ୍। ତାର୍ପରେ ଇଟା ବିମ୍ ବି ଆମେ ଜଗେଇଛୁଁ। ବିମ୍, ଏ ଦେଖୁନ୍, କେଡ଼େ କେଡ଼େ ବିମ୍ ଫଲିଛେ ଯେ। ଝୋପା ଝୋପା, ପୁରା କେଣା କେଣା ବିମ୍ ଫଲିଛେ। ଏ ଦେଖୁନ୍। ତାର୍ପରେ ଝୁଲେର୍ ବି ଜଗେଇଛୁଁ। ଇଟା ଫୁଲ୍ ଆସିଗଲାନ। ଇଟା ଝୁଲେର୍ ଫୁଲ୍ ଆସିଗଲାନ। ଏଦେ କଷି ବି ଲମଲାନ ଦେଖୁନ୍। ଏଇଟା କଷି ଲମଲାନ। ଏ 8-10 ଦିନେ ବାହାରି ଯିବା। ଆରେ ଏଦେ ଆଖୁ ବି ଗଛ ଦୁ ଅଛେ ଦେଖୁନ୍। ଆଉ ଏଇଟା ସେ ଲାଲ୍ ଆଖୁ, ଯେନ୍ ସେ ବଙ୍ଗଲା ଆଖୁ ସେ ନାଇଁ କହେସୁଁ କେଁ, ଯେନ୍ ଉଶାସ କରସି, ଜହ ଟାନ୍ ନାଇଁ କରେ, ବୁଢ଼ା ଲୋକମାନେ ବି ଖାଇପାରବେ। ତେହର ଦେଖୁନ୍, ଇଟା ବାଇଗନ୍ ବି ଏଦେ ଜଗେଇଛୁଁ, ବାଇଗନ୍ ବି ଏଦେ କଷି ଆସିଗଲାନ, ବାଇଗନ୍ ଗଛ ବି ଅଛେ। ଇଟା ପୁଟଲ୍ ଧାଡ଼େ ବି ଅଛେ ଦେଖୁନ୍, 10-15 ବନ୍ଧା ପୁଟଲ୍ ବି ଅଛେ। ତାପରେ ସେ ବଡ଼୍ କଦେଲ୍ ଦେଖୁନ୍, ବଡ଼୍ ବଡ଼୍ କେଣା କାନ୍ଧି ମାନେ ପକେଇଛେ ଦେଖୁନ୍। ଇଟା କଦେଲ୍ ବି ଜଗେଇଛୁଁ। ଆଉ ବଡ଼୍ କଦେଲ୍ ପରେ ସେ ସାନ୍ କଦେଲ୍ ବି ଇଟା ଜଗେଇଛୁଁ। ଏ ଦେଖୁନ୍, କେଣା ଦେଖୁନ୍, ଇଟା ସାନ୍ କଦେଲ୍, ବଢ଼େ କେଣାଟେ ପଡ଼ିଛେ। କେଡ଼େ କେଣା ଏ ଦେଖୁନ୍, ଏକଲା ବୋହି ନାଇଁ ପାରନ୍। ତାରପରେ ଏଇଟା ସେ ଠୁସ୍କଲ୍ଲା ବି ଜଗେଇଛୁଁ। ଏଇଟା ଛୋଟ ଛୋଟଟା ଏଦେ ଫଲି ବସଲାନା, ଏଇଟା ଗୁଟେ ପାଚିକିରି ଝଡ଼ିଗଲାନା। ଠୁସ୍କଲ୍ଲା ବଡ଼ା ସ୍ୱାଦ କରସି। ଖରା ମାସେ କିଛି ନାଇଁ, ପିତା ମୁଟା ନାଇଁ କରେ, କେଭେ ପିତା ନାଇଁ କରେ। ଆର୍ ଦେଖୁନ୍ କେନ୍ତା ଫଲସି ଯେ ଦେଖୁନ୍, ଏଦେ ଫଲ୍ ଦେଖୁନ୍, ଏଇଟା ହଉଛେ ଠୁସ୍କଲ୍ଲା ଫଲ୍, ହେଲା। ଏନ୍ତା ଫଲ୍ ଛୋଟ୍ ହେବା, କିନ୍ତୁ ବହୁତ ବଢ଼ିଆ ଲାଗ୍ସି। ଅମୃତଭଣ୍ଡା ଗଛ୍ ବି ଅଛେ ଦେଖୁନ୍, ଅମୃତଭଣ୍ଡା ଗଛ୍ ଏ ଦେଖୁନ୍ କେନ୍ତା ଫଲିଛେ ଦେଖୁନ୍, ଫୁଲ୍ ବି ଆସୁଛେ ଅମୃତଭଣ୍ଡା ଫଲ୍ ଦେଖିଲେ। ତାରପରେ ଇଆଡ଼େ ଟିକେ ଆସନ୍ ତ, ଇଆଡ଼େ ଟିକେ ବାହାରି ଆସନ୍। ଇଟା ନଡ଼ିଆ ଗଛଟେ ଲଗେଇଛୁଁ ଦେଖ। ଇଏ ବି ଗୋଟେ ବର୍ଷେ ହେଇଗଲାନ ନଡ଼ିଆ ଗଛକେ, ପୁରା 6 ଫୁଟ 7 ଫୁଟ ଏଇଟା କି ଏଇଟା ଡେଙ୍ଗା ବି ହେଇଗଲାନ। ଆଉର୍ ଏଇଟା ଆମର ଦେଶୀ ମୁନଗା ଗଛଟେ ଅଛେ ଦେଖୁନ୍, ଦିଶୁଥିବା ଆପଣଙ୍କୁ। ଏତେ ଫୁଲ୍ ମାନେ ବି ଆସିଗଲାନ, ଫୁଲ୍ ଆସିଗଲାନ, ପୁରା କେଣା କେଣା ଫୁଲ୍ ଫୁଟିଛେ ଦେଖୁନ୍। ଆର୍ ଏଇଟା ଇ ସାଙ୍ଗେ ଏଦେ ସେ ଆଲବିରା ଗଛଟେ ବି ଅଛେ ଦେଖୁନ୍, କଷା।
ଖାଇ ପିଇ ବି ହେସି, କିଏ ବାଲେ ଲଗାସନ୍, କିଏ ମୁହାଁ ବି ମାଖସନ୍। ତାର୍ ସେ ଗୁଦାକେ ମେଡ଼ିସିନ୍ ଭଳିଆ ବି କାମ ଦେସି ଅଛେ। ମୁଇଁ ଆପଣଙ୍କର ବାରି ଆମର୍ ଯାଁ ଯାଁ ଗଛ କୁଟ ଅଛେ, ମୁଇଁ ଆପଣଙ୍କୁ ସବୁ ଦେଖେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଆମର ଏଇଟା ବଡ଼ ବଡ଼ ସେ ସଜନା ଗଛ ବି ଅଛେ। ଆପଣ ଦେଖୁଥିବେ, ବହୁତ ଗୁଡ଼ାଏ ସଜନା ଗଛ ଅଛି ଭଉଁରେ। ଆର୍ ଏଇଟା ଗୋଟେ ବ୍ରଜମଲ୍ଲି ବୋଲିକିରି ଗୋଟେ ମଲ୍ଲି ଗଛଟେ ଆଜ୍ଞା, ବ୍ରଜମଲ୍ଲି ଯେନ୍ ଫୁଲ୍ ମହାପ୍ରଭୁକେ ଚଢ଼ା ହେସି, ଇନ ପେନ୍ଥା ପେନ୍ଥା ହେଇକିରି ଫୁଟ୍ସି। ଇହାଦେ ଖାଲି ନି ଫୁଟବାର୍, ପରେ ଫୁଟବା, କେଣା ମାନେ ଆସୁଛେ। ଆରୁ ନୂଆ ଜିନିଷଟେ ଦେଖୁନ୍, ଆମର ଏରିଆତେ ପାନ ଗଛ ନି ହୁଏ, ଏଇଟା ପାନ ପତର ଦେଖୁନ୍, ପାନ ଲହ ଆମେ ଲଗେଇଛୁଁ, ବହୁତ ବଢ଼ିଆ। ଆପଣ ପାନ ବି ଖାଇପାରବେ ନିଜେ, ଏଟା ତୁଲିକିରି ପତର ଗୋଟେ ଗୋଟେ ଖାଇଲେ ବି ଆର୍ ବଢ଼ିଆ। ତାପରେ ଏନେ ଦେଖୁନ୍, ଆଉ ଗୋଟେ ଜିନିଷ୍ ଜଗେଇଛୁଁ, ଏଇଟା ଫୁଲ୍ ଗଛ ବି ଅଛେ। ଦେଖୁନ୍, ବଢ଼ିଆ ବଢ଼ିଆ ଫୁଲ୍ ଫୁଟିଛେ, କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଏଇଟା ପୁରା ହଳଦିଆ ଫୁଲ୍ ବି ଅଛେ, ଟିକେ ଲାଲିଆ ବି ପଉଛେ। ଆଉ ଗୋଟେ କରମଙ୍ଗା ଗଛଟେ ଜଗେଇଛୁଁ। ଏ ଦେଖୁନ୍ ତ, ଏଇଟା ହଉଛେ କରମଙ୍ଗା ଗଛ, ଛୋଟ ହେଇଛେ, ହାରାହାରି 3 ଫୁଟ ଡେଙ୍ଗ୍ ହେଇଛେ। ବର୍ଷେ ଖଣ୍ଡେ ଗଲେ ଇଏ ବି ଫଳିଯିବା। ଏଇଟା ହଉଛେ କରମଙ୍ଗା ଗଛ, ଏଇଟା ଠିକ୍ ଗ୍ରୋଥ୍ କରୁଛେ। ଆଉ ଏଇଟା ଗୋଟେ ସୁଆଦିଆ ଆମ୍ ଗଛଟେ ଅଛି, ଦେଖୁନ୍ ତ, ସୁଆଦିଆ ଆମ୍, କଞ୍ଚା ସୁଆଦି। ଆଉ ଗୋଟେ ଏଇନା ଗୋଟେ ଆଉ ଗୋଟେ ଦେଖୁନ୍, ଧନିଆ ପତର କାହାକେ ଦରକାର ନାଇଁନ, ଆଉ କିଏ ନି ଖାଏ। ଏ ଦେଖୁନ୍, ଧନିଆ ପତର ଆମେ ଜଗେଇଛୁଁ। ପୁରା ଦୁଇ ଡୁହୁରି ତ ଜଗେଇ ଦେଇଛେଁ, ଯେତେ ଖାଇଲେ ନି ସରବାର୍ ଆଜ୍ଞା, ଏନ୍ତା ହେଇଛି ଯେ ନାଇଁ କହ ତ। ତାର୍ପରେ ଏଇଟା ଦେଖୁନ୍, ଟିକେ ଶୁଖ୍ଲା ଶୁଖ୍ଲା ବାକି ଦିଶୁଥିବା, ଏଇଟା ହଉଛେ ଅଦା ଗଛ। ଅଦା ବି ଆମକୁ 12 ମାସ ଦରକାର। ସବୁବେଳେ ଦରକାର ଅଦା ହେ କି ନି? ଆମେ ଚାହାତି ଲଗେଇକିରି ପିଉଛୁଁ, ମସଲା ବାଟୁଛୁଁ, ମାଛ ମାଛ ରାନ୍ଧଲେ ସବୁ ଲଗଉଛୁଁ। ଆରୁ ଅଦାର କାହାକେ ଦରକାର ନାଇଁନ। ଏଇଟା ତାମାନେ ଅଦା ହେଇ ବସଲା ନା, ଏଥର କୁଡ଼ିକିରି ଆମେ ଖାଇ ବସଲୁନ। ତାରପରେ ଆଉ ଗୋଟେ ଜିନିଷ ଦେଖୁନ୍ ଆଜ୍ଞା, ଏଇଟା ଦେଖୁଛନ୍, ଏଇଟା କାଣା କହିପାରବେ? ଏଇଟା ହଉଛେ ଆମର ସେଇଟା ଗାଜର। ଗାଜର ଅବଶ୍ୟ ଆମର୍ ଇନ ଗାଁ ଗହଳି ଥି କିହେ ନାଇଁ କରବାର୍। ମୁଇଁ ପରୀକ୍ଷା କରବାର୍ ଲାଗି ଗଲା ବର୍ଷ ଟିକେ ଜଗେଇଥିଲି, ଆର୍ ଏସୁର୍ ଏଇଟା ଫେର୍ ଜଗେଇଛେଁ। ଏ ଦେଖୁନ୍, ପରଚା ଧନିଆ ପତା ବଲବା, ଜଣେ କହିଲା କି ନି, ଏଇଟା କାଣା ବୋଇଲେ ଧନିଆ ପତା ବୋଲବେ, କିନ୍ତୁ ଧନିଆ ପତା ନୁହେଁ, ହେନ୍ତା ଦିଶସି। ଏଇଟା ହଉଛେ ଗାଜର। ଏତର ଏ ତାର ବୁନ୍ଦକେ ଦେଖୁନ୍, ଟିକେ ଟିକେ ହେଇ ବସଲାନ, ଆର୍ ଥୋଡ଼େ ଦିନ ଗଲେ ଗାଜର ବି ହେଇଯିବା। ଗାଜର ଗଲା। ତାରପରେ ଆଉ ଗୋଟେ ଜିନିଷ ଦେଖୁନ୍, ଏଇଟା ହଉଛେ ଭେଣ୍ଡି। ଭେଣ୍ଡି ଦେଖୁନ୍, ଫଲ୍ ଦେଖୁନ୍, କେନ୍ତା ଫଲିଛେ ଦେଖୁନ୍, ପୁରା ମସ୍ତ। ବଡ଼େ ବଡ଼େ ଭେଣ୍ଡି ବି ପଡ଼ିଛେ। ଏଇଟା ହେଇ ବସଲାନ, କାଲ୍ ତୁଲିଥିଲୁ, ଆଜ୍ ବି ତୁଲମୁ। ଏଇଟା ବି ବଢ଼େଇ ସାରିଲା। ଡେଲି ଇନ ନେଇକିରି ଆମେ ମଜାସରେ ତରକାରୀ ଜାଣା ରାନ୍ଧିବାର ପରେ କିଛି ଅଭାବ ନାଇଁ ନ। ସକାଳୁ ଆଇବେ ଆର୍ ଯେନ୍ଟା ଦରକାର ତୁଲିକି ନେବେ। ଚଟନି ପତର ନେବେ, ହେଦେ ବିମ୍ ଅଛି, ହେଦେ ଏଇଟା ମୂଲା ଅଛି, ମୂଲା ଟିକେ ଇହାଦେ କମ୍ ଅଛେ, ସେ ଗୁଆଁସିମ୍ବ ଅଛି, ଭେଣ୍ଡି ଅଛି। ଏଦେ ପାତଲଘଣ୍ଟା ଦେଖୁନ୍, ଏଇଟା ଏବେ ଜଗେଇଛେଁ, ଏଇଟା ଫୁଲ୍ ଫଲ୍ ବି ଆସିଗଲାନ। ଏ ଦେଖୁନ୍, ଏଇଟା ଫୁଲ୍ ଆସିଗଲାନ। ତାପରେ ଅଧା ଏଇଟା ଛୋଟ ଛୋଟ ଅଛି। ତାର୍ ପରେ ଇଏ ଆଗଲେ ଫଲି ସାରିଲେ, ତୁଲି ସାରିଲେ, ଏଇଟା ତେହେରା ଫେର୍ ଛୋଟ ଛୋଟ ଅଛି, ଫେର୍ ନୂଆ ଜଗେଇଛୁ ଏଇଟା। ହେତାର୍ ପରେ ଇଏ ବାହାରିବା। ଏଇଟା ଛୋଟ ଛୋଟ ଗଛ ଅଛି। ଏଇଟା କୁଡ଼ା କେଚା କରି ଆର୍ ସାର୍ ଟିକେ ଦେମି, ଆର୍ ଡୋରି ଡୋରା ବନେଇ ନେଇକିରି ଏଇଟା ନେଲେ ପାଏନ୍ ପୁନା ଦେଲେ ତେହେର ଇଏ ବି ଆସେ ହେବା। ତାରପରେ ତାର୍ ପରେ ଦେଖୁନ୍ ମିର୍ଚା, ଦେଖୁନ୍, ମିର୍ଚା କାହାକେ ଦରକାର ନାଇଁ, ଆମେ ସବୁବେଲେ ଖାଉଛୁ 12 ମାସ କଞ୍ଚା ଶୁଖା କରି। କଞ୍ଚାଟା ଯେତିକି ଜିନିଷ ମିଲ୍ସି, ଶୁଖାଟା ଫେର୍ ଖାଏସୁଁ। ଏ ଦେଖୁନ୍, କେନ୍ତା ମିର୍ଚା ଫଲିଛେ ଦେଖୁନ୍, ଏଇଟା ପାଚି ବସଲାନ ବି।
ଏ ଦେଖୁନ୍, କେନ୍ତା ବଢ଼ିଆ ଫଲିଛେ ଦେଖ, ମିର୍ଚା ଫଲଲା। ତାରପରେ ଇତାର ପରେ ଦେଖ, କୋବି ବି ଥୋଡ଼େ ଜଗେଇଛୁ। ଇଟା ହଉଛେ ସେ ବନ୍ଧା କୋବି। ଏତର ଇଏ ବନ୍ଧା ବି ବାନ୍ଧବା ଏତର। ଏ ଦେଖୁନ୍, ଏଇଟା ବନ୍ଧାକୋବି। ତାରପରେ ବାଇଗଣ ଗଛ ଏଇଟା ଛୋଟ ଛୋଟ ହେଇଛେ, ଫୁଲ ବି ଆସି ବସଲାନ, ଫୁଲ ବି ଆସି ବସଲାନ। ଏଇଟା କୁଡ଼ା କେଚା କରିକିରି ପାଏନ୍ ପୁନା ଟିକେ ଦେଲେ, ସାର୍ ସୁରା ଟିକେ ଦେଲେ ଯାଇକି ଏନ୍ତା ଜିନିଷ୍ ମାନେ ସବୁ ଜଗା ହେଇଛେ। ଆର୍ ଯେତେବେଲେ ଯେନ୍ତା ଇତାର ଯତନ ଫତନ ଟିକେ ନେବାର୍ ପଡ଼୍ସି। ଆଉର୍ ରହ, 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 ରହ। ଯେନ୍ ଯେନ୍ ଗଛ ଅଛି। ଆଜ୍ ଭେଣ୍ଡି ଭଜା ଟିକେ ଖାଏମା। ଗୁରୁତୁ ଦିନ ନାଇଁ ଖାଏବାର୍। ଆମର୍ ଭେଣ୍ଡି ବି ବାହାରିଲାନ। ସେ ବଜାରୁ ଆଣିଥିଲି ତ ଏଟା କେବୁ ସରିଗଲାନ, 8 ଦିନ ହେଇଗଲାନ। ଆମରଟା ନାଇଁ ବାହାରି ଦେଇଛି, ଆମକୁ ଘୃଣା ଲାଗୁଥିଲା। ଇହାଦେ ଆମରଟା ବାହାରିଲାନ, ଆର୍ କାଁ କରି ଘିନି ଯିମା? ସବୁ ତୁନ୍ ଶାଗ୍ ତ ଘରେ ବାହାରିଲାନ, ଆର୍ ଘୃଣା ନାଇଁ ଲାଗେ। ବୋଇଲେ ସବୁ ତାଜା ତାଜା ଭେଣ୍ଡି ଏ। ଦେଖ, ହଁ, କେନ୍ତା ବଢ଼ିଆ ଭେଣ୍ଡି, ସୁନ୍ଦର ଭେଣ୍ଡି, ପୁରା ରୋଗ ପୋକ କିଛି ନାଇଁ, ବଢ଼ିଆ ଦିଶୁଛେ। ହେ ଦେ, ହେ ଦେ, ହେଟା ଗୁଟେ ତୁଲ ହଉ। କାଙ୍କଡ଼ାଟା ପାରବୁ ସେ, ହେଟା ଗୁଟେ ତୁଲ। ସେ ଗଛ, ସେ ଗଛ, ସେ ଦେ, ସେ ଦେ। ହଁ, ହେଟା ଗୁଟେ।